ଇସ୍ତଫା ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ୟୁକେ ପ୍ରଧାନମନ୍ତ୍ରୀ କିୟର ଷ୍ଟାମର ଇସ୍ତଫା ଦେଇଛନ୍ତି ନିଜ ପଦରୁ। କିୟର ଷ୍ଟାମର ଇସ୍ତଫା ଦେଇଥିବା ନେଇ ଇଏ ବଡ଼ ସୂଚନା। ଦଳରେ ବଢୁଥିବା ଚାପ ଯୋଗୁଁ ସେ ଇସ୍ତଫା ଦେଇଥିବା ନେଇ ଖବର ହେଉଛି। ଶାସକ ଲେବର ପାର୍ଟିରେ ବିଦ୍ରୋହ ଯୋଗୁଁ ସେ ପଦ ଛାଡ଼ିଛନ୍ତି। ଯାହା ସୂଚନା ଆସୁଛି, ଲେବର ପାର୍ଟିର ନେତା କିୟର ଷ୍ଟାମରଙ୍କୁ ଦଳରେ ବିରୋଧ କରାଯାଇଥିଲା ଏବଂ ଇଏ ବିରୋଧ ଯେଉଁଥିପାଇଁ ଇସ୍ତଫା ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। 2024 ନିର୍ବାଚନରେ ଲେବର ପାର୍ଟିକୁ ଜିତାଇଥିଲେ ଷ୍ଟାମର। 14 ବର୍ଷ କ୍ଷମତାରେ ଥିବା କନଜରଭେଟିଭ ପାର୍ଟିକୁ କରିଥିଲେ ସେ ଗାଦିଚ୍ୟୁତ। କିନ୍ତୁ ଏହାର ଭିତରେ ଯାହା ବଡ଼ ଖବର, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଇଏ ଇସ୍ତଫା। ୟୁକେ ପ୍ରଧାନମନ୍ତ୍ରୀ କିୟର ଷ୍ଟାମର ଇସ୍ତଫା ଦେଇଛନ୍ତି। ଶାସକ ଲେବର ପାର୍ଟିରେ ବିଦ୍ରୋହ ଯୋଗୁଁ ନିଜର ପଦକୁ ଛାଡ଼ିଛନ୍ତି। 2024 ନିର୍ବାଚନରେ ଲେବର ପାର୍ଟିକୁ ଜିତାଇଥିଲେ କିୟର ଷ୍ଟାମର। 14 ବର୍ଷ କ୍ଷମତାରେ ଥିବା କନଜରଭେଟିଭ ପାର୍ଟିକୁ କରିଥିଲେ ଗାଦିଚ୍ୟୁତ। ଲଣ୍ଡନର 10 ଡାଉନିଂ ଷ୍ଟ୍ରିଟ୍ ବାହାରେ ଏକ ବିବୃତ୍ତିରେ ଷ୍ଟାମର କହିଛନ୍ତି ଯେ ଦେଶର ସ୍ୱାର୍ଥକୁ ପ୍ରଥମ ସ୍ଥାନରେ ରଖି ସେ ଲେବର ପାର୍ଟିର ନେତା ପଦରୁ ଇସ୍ତଫା ଦେଉଛନ୍ତି। ସେ ରାଜା ଚାର୍ଲସଙ୍କ ତୃତୀୟଙ୍କୁ ଏ ବିଷୟରେ ସୂଚନା ଦେଇସାରିଛନ୍ତି। ନୂଆ ନେତା ନିର୍ବାଚିତ ହେବା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଭାବରେ ରହିବେ ଏବଂ ସେପ୍ଟେମ୍ବରରେ ପାର୍ଲାମେଣ୍ଟ ଫେରିବା ପୂର୍ବରୁ ନୂଆ ନେତୃତ୍ୱ ଆସିବ ବୋଲି ଆଶା କରାଯାଉଛି। ଷ୍ଟାମର କହିଛନ୍ତି ଯେ ଦେଶର ପ୍ରତି ନିଜର ପ୍ରେମ ପାଇଁ ସେ ନିଷ୍ପତ୍ତି ନେଉଛନ୍ତି। ସେ ନିଜ ପରିବାରକୁ ଧନ୍ୟବାଦ ଦେଇଛନ୍ତି। ଏହା ଯୁକ୍ତରାଜ୍ୟରେ ରାଜନୈତିକ ଅସ୍ଥିରତା ବଢ଼ାଇଛି ଏବଂ ଆଗାମୀ ନେତୃତ୍ୱ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଉଛି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ପଦରୁ ଇସ୍ତଫା ଦେଇଛନ୍ତି କିୟର ଷ୍ଟାମର। ଦଳରେ ବଢୁଥିବା ଚାପ ଯୋଗୁଁ ସେ ଇସ୍ତଫା ଦେଇଥିବା ନେଇ କହିଛନ୍ତି। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ କିର୍ ଷ୍ଟାମର। ଲେବର ପାର୍ଟିର ନେତା କିର୍ ଷ୍ଟାମରଙ୍କୁ ଦଳରେ ଜୋରଦାର ବିରୋଧ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଇସ୍ତଫା ଦେଇଛନ୍ତି। ଶାସକ ଲେବର ପାର୍ଟିରେ ବିଦ୍ରୋହ ଯୋଗୁଁ ନିଜର ପଦ ଛାଡ଼ିଛନ୍ତି।
Is whether I am best placed to lead us into the next general election. I have heard the answer of my parliamentary party to that question, and I accept that answer with good grace. Every decision I've taken has been about putting the country I love first. That is why I will resign as leader of the Labour Party. I have spoken to His Majesty the King this morning to inform him of my decision. I will ask the National Executive Committee of the Labour Party to set out a timetable with nominations opening on the 9th of July and completed by the summer recess.
ଅଧିକ ଆଲୋଚନା କରିବା। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କିର୍ ଷ୍ଟାମର ଇସ୍ତଫା ଦେଇଛନ୍ତି ଏବଂ ପ୍ରବଳ ବିରୋଧ କରାଯାଇଥିଲା ତାଙ୍କୁ, ଏଥିପାଇଁ ସେ ଇସ୍ତଫା ଦେଇଥିବା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି। ଇଏ ଇସ୍ତଫା ପଛରେ ଆପଣ ଦେଖୁଛନ୍ତି ରାଜନୈତିକ କାରଣ କ'ଣ ରହୁଛି?
ଅନେକ କାରଣ ଅଛି, ପ୍ରମୁଖ ତିନୋଟି କାରଣ ଅଛି। ଗୋଟାଏ ହେଉଛି ଅର୍ଥନୀତି ପରିଚାଳନା କରିପାରିଲେ ନାହିଁ, ଲୋକମାନଙ୍କର ଦୈନନ୍ଦିନ ସମସ୍ୟା, ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି ଏବଂ ଯୋଉ ସରକାର ନୀତି, ସେଥିରେ ଷ୍ଟାରମର ସରକାର ଲୋକପ୍ରିୟତା ହରେଇଲେ। 2024ରେ ସେ ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ଆଗାମୀ ନିର୍ବାଚନ 2 ବର୍ଷ ପରେ ସେ ମୁକାବିଲା କରିପାରିବ ନାହିଁ ଲେବର ଦଳ। ତେଣୁ ତାଙ୍କ ଦଳ ଭିତରେ ପ୍ରଚଣ୍ଡ ଅସନ୍ତୋଷ ଥିଲା ଏବଂ 100ରୁ ଉର୍ଦ୍ଧ୍ୱ ସାଂସଦ ଚାହୁଁଥିଲେ ଯେ ସେ ଇସ୍ତଫା ଦିଅନ୍ତୁ। ୟା ଭିତରେ ଆଣ୍ଡି ବର୍ନାମ, ଯିଏ ବାଇ ଇଲେକ୍ସନ ଜିତିଛନ୍ତି ରିସେଣ୍ଟଲି, ସିଏ ବଡ଼ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର। ତେଣୁ ତାଙ୍କ ପଛରେ ଜାଠ ଦଳ, ଏ ଯୋଉ ଲେବର ଦଳର ସାଂସଦ ମାନଙ୍କର ସମର୍ଥନ ଅଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କାରଣ ହେଲା ଯେ ଆମେରିକାକୁ ଯାହାକୁ ସେ ଆମ୍ବାସଡର ଭାବରେ ନିଯୁକ୍ତି ଦେଲେ, ତାଙ୍କର ଏପଷ୍ଟିନ୍ ଫାଇଲ ସହିତ ସମ୍ପର୍କ ଥିଲା। ତେଣୁ ଏପଷ୍ଟିନ୍ ଫାଇଲକୁ ନେଇକି ଯୋଉ ଆଲୋଚନା ହେଲା, ସମାଲୋଚନା ହେଲା ଏବଂ ତୀବ୍ର ପ୍ରତିକ୍ରିୟା ହେଲା ବ୍ରିଟେନରେ, ଇଏ ଆଉ ଏକ ପ୍ରମୁଖ କାରଣ ତାଙ୍କ ଇସ୍ତଫା ଦେବାରେ। ଏବଂ ତୃତୀୟ ପ୍ରମୁଖ କାରଣ ହେଲା ଯୋଉ ଯୁଦ୍ଧ ହେଲା, ଇରାନ ଆମେରିକା ଯୁଦ୍ଧ ଏବଂ ତୈଳ ଥିଲା, ସେଥିରେ ଅର୍ଥନୀତି ଆହୁରି ଚାପଗ୍ରସ୍ତ ହେଲା, ତାକୁ ମୁକାବିଲା କରିବାରେ ଷ୍ଟାରମର ସରକାର ବିଫଳ ହେଲେ। ଏବଂ ଇଏ ତିନୋଟି କାରଣ ସହିତ ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ଯେ ଇସ୍ରାଏଲ ଲବି ଷ୍ଟାରମର ସରକାରଙ୍କୁ ପ୍ରଭାବିତ କଲା ତାଙ୍କ ନୀତି ନିର୍ଦ୍ଧାରଣରେ ଯୁଦ୍ଧ ସମ୍ପର୍କରେ। ତେଣୁ ଗୋଟେ ପ୍ରବଳ ବିଦ୍ରୋହ ହେଲା ଇଂଲଣ୍ଡରେ ଯେ ୟା ଉପରେ ଅନୁସନ୍ଧାନ ହଉ, ତଦନ୍ତ ହଉ, କାହିଁକି ଚାପରେ ରହୁଛନ୍ତି ଷ୍ଟାରମର ସରକାର ଇସ୍ରାଏଲି ଲବିର। ଲକ୍ଷାଧିକ ଲୋକ ଦସ୍ତଖତ କରିକି ଦେଲେ, ବିକ୍ଷୋଭ କଲେ, ବିଦ୍ରୋହ କଲେ, ତା ସତ୍ତ୍ୱେ ମଧ୍ୟ କୌଣସି ପରିବର୍ତ୍ତନ ହେଲା ନାହିଁ।
ତେଣୁ ଲେବର ଦଳ ଭାବିଲା ଯେ ଇଏ ଆଙ୍କୁ ନେଇକି ଆଉ କୌଣସି କାର୍ଯ୍ୟକ୍ରମ କରିହବ ନାହିଁ, ତେଣୁ ଇଏ ବର୍ତ୍ତମାନ ଇସ୍ତଫା ଦେବା ଉଚିତ। ତେଣୁ ଇମିଡିଏଟ କାରଣ ହେଲା ଯେ ଆଣ୍ଡି ବର୍ମାଙ୍କର ବିଜୟ ଲାଭ। ତେଣୁ ବିଜୟ ଲାଭ ଫଳରେ ସିଏ ଗୋଟେ ଅଲ୍ଟରନେଟ୍ ବିକଳ୍ପ ନେତୃତ୍ୱ ବର୍ତ୍ତମାନ ଆମେ ଦେଖିଲେ। ସେ ଦିଟାଙ୍କରୁ ସେ ଇସ୍ତଫା ଦେଲେ, ପ୍ରଧାନମନ୍ତ୍ରୀ ପଦରୁ ଏବଂ ଲେବର ଦଳର ନେତା ପଦରୁ, ସଂସଦୀୟ ଦଳ ନେତା ପଦରୁ। ତେଣୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖିବେ, ବିଗତ ଦଶନ୍ଧି ଭିତରେ ଅନେକ ପ୍ରଧାନମନ୍ତ୍ରୀ କଣ୍ଟିନ୍ୟୁ କରିପାରୁନାହାନ୍ତି। ଅର୍ଥନୈତିକ ସଙ୍କଟ ଗୋଟେ ପ୍ରମୁଖ କାରଣ ହେଇଛି। କୌଣସି ପ୍ରଧାନମନ୍ତ୍ରୀ, ଜାଠ ଦଳ ହୁଅନ୍ତୁ ବା ଲେବର ଦଳର ହୁଅନ୍ତୁ, ଯେ ବ୍ରିଟେନ ସରକାର ପରିଚାଳନାରେ, ବିଶେଷ କରି ଅର୍ଥନୀତି ପରିଚାଳନାରେ ବିଫଳ ହେଇଛନ୍ତି। ଲୋକମାନଙ୍କର ଅସନ୍ତୋଷ ତୀବ୍ର ହେଇଛି।
ନିହାତି ଭାବରେ ଲୋକଙ୍କର ଅସନ୍ତୋଷ ତୀବ୍ର ହୋଇଛି।
ଏବଂ ବିଶେଷ କରି ପବ୍ଲିକ ସେକ୍ଟର
କିନ୍ତୁ ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ଇଏ ଏକ ସମୟ, ଯେଉଁ ସମୟରେ ଏଭଳି ଅସ୍ଥିରତା ଦେଖିବାକୁ ମିଳୁଛି ମଧ୍ୟପ୍ରାଚ୍ୟରେ, ଏହାର ପ୍ରଭାବ କଣ ପଡ଼ିବ? ଯଦି ବ୍ରିଟେନର ପ୍ରଧାନମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ଭାରତ ଉପରେ କିଛି ପ୍ରଭାବ ପଡ଼ିବ କି?
ଡେଫିନେଟଲି ପ୍ରଭାବ ପଡ଼ିବ, କାରଣ ଆମର ଯୋଉ ବାଇଲେଟରାଲ ଟ୍ରେଡ୍ ଏଗ୍ରିମେଣ୍ଟ ହେଇଛି ଇଂଲଣ୍ଡ ସହିତ, ଆମେ ତାକୁ ଗୋଟେ ବଡ଼ ଟ୍ରେଡ୍ ଏଗ୍ରିମେଣ୍ଟ କହୁଛୁ, ଏବଂ ୟୁରୋପିଆନ ୟୁନିୟନ ସହିତ ମଧ୍ୟ ହେଇଛି। ଇଏ ଟ୍ରେଡ୍ ଏଗ୍ରିମେଣ୍ଟ ବା ବାଣିଜ୍ୟିକ ରାଜିନାମା ଯୋଉଟା ହେଇଛି, ସେଥିରେ ଷ୍ଟାରମର ନେତୃତ୍ୱ ନେଇଥିଲେ। ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ଯିଏ ହେବେ, ତାକୁ କେମିତି ଆଗକୁ ନେବେ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଆମ ସହିତ କେମିତି ହବ? କାରଣ ଆମର ଗୋଟେ ବଡ଼ ବଜାର, ଇଂଲଣ୍ଡ ବଜାରରେ ମଧ୍ୟ ଆମର ଜିନିଷ ବିକ୍ରୟ ହବ, ଇନଭେଷ୍ଟମେଣ୍ଟ ହବ। ତେଣୁ ବାଇଲେଟରାଲ ଟ୍ରେଡ୍ ପ୍ରଭାବିତ ହବ ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଆଶଙ୍କା ଅଛି ଭାରତ ଦୃଷ୍ଟିରୁ। ଭାରତ ସହିତ ବନ୍ଧୁତା ଭଲ, କିନ୍ତୁ ଏଇ ଯୋଉ ଯୁଦ୍ଧ ପରବର୍ତ୍ତୀ ଇଏରେ ୟାଙ୍କର ଯୋଉ ମ୍ୟାନେଜ କରିବା, ଯୁଦ୍ଧ ସମ୍ପର୍କିତ ନେଇକି ପରିଚାଳନା, ଯୋଉ ବ୍ରିଟେନ ଅର୍ଥନୀତିର, ଦ୍ୱିପାକ୍ଷିକ ସମ୍ପର୍କର, ବାଣିଜ୍ୟିକ ସମ୍ପର୍କ ହଉ, କୂଟନୈତିକ ସମ୍ପର୍କ ହଉ, ଅର୍ଥନୈତିକ ସମ୍ପର୍କ ହଉ, ଇଏ କୋଉଠି ନା କୋଉଠି ଷ୍ଟାରମର ବିଫଳ ହେଲେ। ବର୍ତ୍ତମାନ ନୂଆ ଯିଏ, ବେଶୀ ସମ୍ଭାବନା ଅଛି ଆଣ୍ଡି ବର୍ନହାମଙ୍କର ପ୍ରଧାନମନ୍ତ୍ରୀ ହବାର, ଯଦି ସିଏ ହଉଛନ୍ତି, ତାଙ୍କର ଦୃଷ୍ଟିଭଙ୍ଗୀ କଣ, ସେ କେମିତି ଭାରତ ସହିତ ସମ୍ପର୍କକୁ ଆଗକୁ ନେବେ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ବିଶ୍ୱରେ ଯୋଉ ଅସ୍ଥିରତା ସୃଷ୍ଟି ହେଇଛି ହରମୁଜ ପ୍ରଣାଳୀ ପରେ, ସେଥିରେ ଇଂଲଣ୍ଡର ଭୂମିକା କଣ ରହିବ? ଷ୍ଟାରମର ଠାରୁ ସେ ଅଧିକ ଆକ୍ରମଣାତ୍ମକ ଢଙ୍ଗରେ ଇସ୍ରାଏଲ ଉପରେ ଚାପ ପକେଇବେ କି ନାହିଁ ବା ତାଙ୍କ ଦ୍ୱାରା ପ୍ରଭାବିତ ହେବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ, ଯିଏ ବି ହେବେ। ଏବଂ ଯୋଉ କାରଣ ପାଇଁ ଆଗାମୀ ନିର୍ବାଚନରେ ଯୋଉ ଲେବର ପାର୍ଟି ଲଢିବ ଜାଠ ଦଳ ସହିତ ବା କନଜରଭେଟିଭ ପାର୍ଟି ସହିତ, ତେଣୁ ତାକୁ କୋଉ କୋଉ ନୀତି ନେଇକି ମୁକାବିଲା କରିବେ? ଯଦି ସେଥିରେ ବିଫଳ ହେବେ, ତା ଲେବର ପାର୍ଟି ମଧ୍ୟ ବିଫଳ।
କିନ୍ତୁ ଏ ଘଟଣା ପରେ ଆପଣଙ୍କୁ ଲାଗୁନି କି ବ୍ରିଟେନର ଅର୍ଥନୀତି, ତା ସହିତ ଯୋଉ ବିଦେଶ ନୀତି ରହିଛି, ତାପରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିବା ପାଇଁ ଯାଉଛି?
ଏଇଟା ବଡ ଚ୍ୟାଲେଞ୍ଜ ଥିଲା।
କାରଣ ଇଏ ଇସ୍ତଫା ଦଉଛନ୍ତି ପ୍ରଧାନମନ୍ତ୍ରୀ, ତା ପରବର୍ତ୍ତୀ ସମୟରେ ଏକ ବଡ଼ ପରିବର୍ତ୍ତନ, ଇଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ବଡ ଆଶଙ୍କା ସୃଷ୍ଟି ହେଇଛି, କାରଣ ବର୍ତ୍ତମାନ ଏକ ଅସ୍ଥିର ବିଶ୍ୱ ଅର୍ଥନୀତିରେ ଯେତେବେଳେ ଇଂଲଣ୍ଡ ଭଳିଆ ପୁରୁଣା ରାଷ୍ଟ୍ର ଏବଂ ୟୁରୋପିଆନ ୟୁନିୟନର ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, ତାର ନେତା ପରିବର୍ତ୍ତନ ହଉଛନ୍ତି ଅଧାରୁ, ତେଣୁ ତାଙ୍କର ନୀତି କଣ ହବ, ସମଗ୍ର ବିଶ୍ୱବାସୀ, କେବଳ ଇଂଲଣ୍ଡ ନୁହେଁ, ବିଶ୍ୱବାସୀଙ୍କର ଧ୍ୟାନ ତା ଉପରେ ରହିଛି, କେମିତି ସେ ମ୍ୟାନେଜ କରିବେ। ତେଣୁ ବୈଦେଶିକ ନୀତି ପ୍ରଭାବିତ ହବ, ତାଙ୍କର ଅର୍ଥନୈତିକ ନୀତି ମଧ୍ୟ, କୂଟନୈତିକ ନୀତି ମଧ୍ୟ ପ୍ରଭାବିତ ହବ। ଏଇଟା କେବଳ ୟୁରୋପ ବା ଇଂଲଣ୍ଡ ଭିତରେ ସୀମିତ ରହିବନି, ଏଇଟା ବିଶ୍ୱବ୍ୟାପୀ ତାର ପ୍ରଭାବ ପଡିବ। ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ।
ତେବେ ନୂଆ ପ୍ରଧାନମନ୍ତ୍ରୀ ଯେତେବେଳେ ଚୟନ କରାଯିବ, ତାର ପ୍ରକ୍ରିୟା କଣ ରହିବ, କଣ ରହିପାରେ ପ୍ରୋସିଡିୟର?
ଜାଠ ଦଳ ବର୍ତ୍ତମାନ ବିରୋଧୀ ଦଳ ଭାବରେ ରହିଛି, ସେ ପ୍ରେସର କରୁଛି। ଏପଟରେ ଲେବର ଦଳର ସଂସଦୀୟ ଦଳ ବସିବ, 100ରୁ ଉର୍ଦ୍ଧ୍ୱ ସାଂସଦ ଷ୍ଟାରମରକୁ ବିରୋଧ କରୁଛନ୍ତି। ଯଦି ସେମାନେ ଏକଜୁଟ ହେଲେ ଯେ ଆଣ୍ଡି ବର୍ନହାମଙ୍କ ପଛରେ ଏବଂ ତାଙ୍କୁ ଦଳୀୟ ନେତା କଲେ, ସିଏ ପ୍ରଧାନମନ୍ତ୍ରୀ ହେବେ। ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଏଇଆ, ସେଟା ଅଲିଖିତ ସମ୍ବିଧାନ ପରମ୍ପରା ହଉଛି ଯେ ଶ୍ରମିକ ଦଳର ଲେଜିସ୍ଲେଚର ପାର୍ଟିର ବୈଠକ ବସିବ ଏବଂ ସେଥିରେ ନେତା ନିର୍ବାଚିତ ହେବେ। ଏବଂ ଷ୍ଟାରମର ନିଜେ କହିଛନ୍ତି, ମୁଁ ସହଯୋଗ କରିବି, କିନ୍ତୁ ତାଙ୍କର ମଧ୍ୟ ସମର୍ଥକ ଅଛନ୍ତି। ତେଣୁ ଦଳୀୟ ଦ୍ୱନ୍ଦ୍ୱଟାକୁ ସେମାନେ କେମିତି ମ୍ୟାନେଜ କରିବେ, ସିଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ। ତେଣୁ ଯଦି ଆଣ୍ଡି ବର୍ନହାମ ହଉଛନ୍ତି, ଯିଏ ଏକ ବିକଳ୍ପ ନେତା ଭାବରେ ଜିତିଲା ପରେ ଛିଡା ହେଇଛନ୍ତି, ତାଙ୍କ ପ୍ରତି ବଡ଼ ଚ୍ୟାଲେଞ୍ଜ ଥିଲେ, ସିଏ ଯଦି ଦାୟିତ୍ୱ ନେଉଛନ୍ତି, ତାଙ୍କ ପଛରେ କେତେ ଲେବର ଦଳର ସାଂସଦ ସମର୍ଥନ ଦଉଛନ୍ତି, ସେଇଟା ବଡ଼ କଥା। ତେଣୁ ବର୍ତ୍ତମାନ ସିଏ ଯଦି ନିର୍ବାଚିତ ହଉଛନ୍ତି, ଯିଏ ବି ଦଳର ନେତା ନିର୍ବାଚିତ ହେବେ, ସେ ପ୍ରଧାନମନ୍ତ୍ରୀ
ନିହାତି ଭାବରେ ଡକ୍ଟର ମାନସ ବେହେରା, ଆପଣ ଯେମିତି ସୂଚନା ଦେଉଛନ୍ତି, ଆଗାମୀ ସମୟରେ ୟୁକେରେ ଏକ ବଡ଼ ପରିବର୍ତ୍ତନ ଆଭାସ ମିଳିସାରିଛି ଏବଂ ରାଜନୈତିକ ହଟଚମଟ ମଧ୍ୟ ଦେଖିବାକୁ ମିଳିପାରେ। ତା ସହିତ ବିଦେଶ ନୀତି, ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ, ସେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ମତ ରଖିଲେ।